ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର। ଇଂଲଣ୍ଡ ମାଟିରେ ଧମାକା କରିବା ପାଇଁ ପ୍ରସ୍ତୁତ ହେଉଛି ଟିମ୍ ଇଣ୍ଡିଆ। ଆଗାମୀ ତିନି ମ୍ୟାଚ୍ ବିଶିଷ୍ଟ ODI series ପାଇଁ BCCI ଭାରତୀୟ ଦଳ ଘୋଷଣା କରିଦେଇଛି। ଏହି ସ୍କ୍ୱାଡରେ କିଛି ବଡ଼ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନିଆଯାଇଛି ତ କିଛି ସିନିୟର ଖେଳାଳିଙ୍କ ଦଳକୁ ଜବରଦସ୍ତ ପ୍ରତ୍ୟାବର୍ତ୍ତନ ହୋଇଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାହାକୁ କାହାକୁ ମିଳିଛି ସୁଯୋଗ ଏବଂ କିଏ ହୋଇଛନ୍ତି ଦଳରୁ ବାଦ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସବୁଠାରୁ ବଡ଼ ଖବର ହେଉଛି, ଏହି ODI series ପାଇଁ ଯୁବ ଷ୍ଟାର ଶୁଭମନ ଗିଲ୍ଙ୍କୁ ଦଳର ଅଧିନାୟକ କରାଯାଇଛି। ସେହିପରି ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଦଳର ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଖାଲି ସେତିକି ନୁହେଁ, ଆଫଗାନିସ୍ତାନ ସିରିଜରେ ହାମଷ୍ଟ୍ରିଙ୍ଗ ଆଘାତ ଯୋଗୁଁ ବାଦ ପଡ଼ିଥିବା କ୍ରିକେଟର କିଙ୍ଗ ବିରାଟ କୋହଲି ଫିଟନେସ୍ କ୍ଲିୟରାନ୍ସ ପରେ ପୁଣି ଦଳକୁ ଫେରିଛନ୍ତି। ତାଙ୍କ ସହ ହିଟମ୍ୟାନ୍ ରୋହିତ ଶର୍ମା ଏବଂ ୟର୍କର କିଙ୍ଗ ଜସପ୍ରୀତ ବୁମରା ମଧ୍ୟ ODI ସେଟଅପ୍କୁ କମ୍ବ୍ୟାକ୍ କରିଛନ୍ତି, ଯାହା ଦଳକୁ ବହୁତ ମଜବୁତ କରୁଛି। ଚାଲନ୍ତୁ ନଜର ପକାଇବା BCCI ଦ୍ୱାରା ଘୋଷଣା ହୋଇଥିବା ସମ୍ପୂର୍ଣ୍ଣ 15 ଜଣିଆ ସ୍କ୍ୱାଡ୍ ଉପରେ। ବ୍ୟାଟ୍ସମ୍ୟାନ୍ ବିଭାଗରେ ରହିଛନ୍ତି ଶୁଭମନ ଗିଲ୍ ଅଧିନାୟକ, ରୋହିତ ଶର୍ମା, ବିରାଟ କୋହଲି ଏବଂ ଶ୍ରେୟସ ଆୟର ଉପ ଅଧିନାୟକ। ୱିକେଟ୍ କିପିଂରେ ରହିଛନ୍ତି KL Rahul ଏବଂ ଇଶାନ କିଶାନ। ଅଲରାଉଣ୍ଡର ରହିଛନ୍ତି ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି। ସ୍ପିନର ରହିଛନ୍ତି କୁଲଦୀପ ଯାଦବ। ଫାଷ୍ଟ ବୋଲରରେ ରହିଛନ୍ତି ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା, ହର୍ଷିତ ରାଣା, ଅର୍ଶଦୀପ ସିଂ ଏବଂ ଆଫଗାନିସ୍ତାନ ବିପକ୍ଷରେ ଚମତ୍କାର ଡେବ୍ୟୁ କରିଥିବା ଗୁରନୁର ବ୍ରାର। ଏଠାରେ ଆପଣମାନଙ୍କୁ କହି ରଖୁଛୁ, ଯୁବ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ଏବଂ ଫାଷ୍ଟ ବୋଲର ଗୁରନୁର ବ୍ରାର ନିଜର ସ୍ଥାନ ବଜାୟ ରଖିବାରେ ସଫଳ ହୋଇଛନ୍ତି। ହେଲେ ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ଏହି ODI ସିରିଜରୁ ବାଦ ଦିଆଯାଇଛି, ଯାହା ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରିଛି। ପ୍ରଥମ ODI match 14 July 2026ରେ ଏଜବାଷ୍ଟନରେ ଖେଳାଯିବ। ଦ୍ୱିତୀୟ ODI match 16 July 2026ରେ ସୋଫିଆ ଗାର୍ଡେନ୍ସରେ ଖେଳାଯିବ ଏବଂ ତୃତୀୟ ODI match 19 July 2026ରେ ଲର୍ଡସରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ଶୁଭମନ ଗିଲଙ୍କ ଅଧିନାୟକତ୍ୱ ଏବଂ ବିରାଟ, ରୋହିତ, ବୁମରାଙ୍କ କମ୍ବ୍ୟାକ୍ ସହିତ ଟିମ୍ ଇଣ୍ଡିଆର ଏହି ସ୍କ୍ୱାଡ୍ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ମତରେ ପ୍ରଥମ ODI ମ୍ୟାଚ୍ରେ ଭାରତର ପ୍ଲେଇଂ 11 କେମିତି ହେବା ଦରକାର, ଆମକୁ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କ୍ରିକେଟର ଏମିତି ତାଜା ଖବର ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।